ଏସିଆ କପ୍ ସୁପର ଫୋର୍ରେ ଭାରତର ସୁପର ଶୋ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଚିତ୍ତାକର୍ଷକ ବିଜୟ। 228 ରନ୍ ହରାଇ ଦେଶବାସୀଙ୍କର ଦିଲ୍ ଜିତିଲା ରୋହିତ ସେନା। ଦିନିକିଆରେ ଦ୍ରୁତତମ 13,000 ରନ୍ କ୍ଲବରେ ବିରାଟ। ଆଜି ଭାରତ ଶ୍ରୀଲଙ୍କା ଲଢ଼େଇ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କର ଅପିଲ। ସଂଘର ଦାବି ଉପରେ ତର୍ଜମା ପାଇଁ 5 ଜଣିଆ ସବ୍ କମିଟିର ଗଠନ। ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିକୁ ଦେବେ ରିପୋର୍ଟ। ସଂଘର ନିଷ୍ପତ୍ତି ଉପରେ ରହିଛି ନଜର। ଶିକ୍ଷକଙ୍କର ଆନ୍ଦୋଳନ ପାଇଁ ବିପର୍ଯ୍ୟସ୍ତ ହେଲାଣି ପ୍ରାଥମିକ ଶିକ୍ଷା। କେନ୍ଦ୍ରୀୟ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 2 ଦିନରେ ଲଘୁଚାପର ସମ୍ଭାବନା। ପ୍ରଭାବରେ ଆଜିଠାରୁ 15 ଯାଏଁ ବର୍ଷା। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏପଟେ କୋରାପୁଟରେ ଦିନ ତମାମ ବର୍ଷାରୁ ଅସ୍ତବ୍ୟସ୍ତ ଜନଜୀବନ। ଦୂର ହେଉନି ଟ୍ୱିନ୍ ସିଟିକୁ ସଂଯୋଗ କରୁଥିବା ପ୍ରମୁଖ ନନ୍ଦନକାନନ ରାସ୍ତାର ଦୁରବସ୍ଥା। ପ୍ରାଣୀ ଉଦ୍ୟାନ ମୁଖ୍ୟ ଫାଟକଠାରୁ ମାତ୍ର 100 ମିଟର ଦୂରରେ ରାସ୍ତା ପାଲଟିଛି ମରଣଚନ୍ତା। ଦୈନିକ ଶହ ଶହ ଭିଭିଆଇପି ଏବଂ ହଜାର ହଜାର ପର୍ଯ୍ୟଟକ ଯାଉଥିଲେ ବି ପ୍ରଶାସନ ନାହିଁ ନିଘା। ଚିକିତ୍ସା ଅବହେଳାରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁର ଅଭିଯୋଗ। କ୍ଷତିପୂରଣ ଦାବିରେ ମୃତଦେହ ଧରି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କଲେ ସମ୍ପର୍କୀୟ। 3 ଘଣ୍ଟା ପାଇଁ ଠପ୍ ହେଲା ଗାଡ଼ି ଚଳାଚଳ। ଘଟଣାର ଅନୁଧ୍ୟାନ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସରି ଆସୁଛି ବର୍ଷା ଋତୁ। ଏବେ ବି ରାଜ୍ୟର ବିଭିନ୍ନ ଜଳଭଣ୍ଡାରରେ ଜଳର ନିଆଣ୍ଟିଆ ସ୍ଥିତି। ଆବଶ୍ୟକଠାରୁ କମ୍ ଜଳ ଗଚ୍ଛିତ ଥିବାରୁ ଆଗକୁ ଉପୁଜିପାରେ ସମସ୍ୟା। ପ୍ରଭାବିତ ହୋଇପାରେ ବିଦ୍ୟୁତ୍ ଉତ୍ପାଦନ ସହିତ ଜଳସେଚନ। ନବରଙ୍ଗପୁର, କୋରାପୁଟ, ମାଲକାନଗିରିରୁ ରିପୋର୍ଟ। ଏବଂ ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। କଟକରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହେଲାଣି ଚାନ୍ଦି ମେଢ଼ ସଫେଇ କାର୍ଯ୍ୟ। ପାର୍ବଣର ଆଗମନ ପୂର୍ବରୁ ମେଢ଼କୁ ଚକାଚକ କରିବା ଲାଗି ସବୁଠି ଜୋରଦାର ପ୍ରସ୍ତୁତି। ମେଢ଼ ମରାମତି ସହିତ ନୂଆ ରୂପ ଦେଉଛନ୍ତି କାରିଗର।